ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ପ୍ରଥମ ଶାମୁୟେଲ 31 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଶାଉଲଙ୍କ ଭାଗ୍ୟ। ଏଠାରେ ଏପରି ଲେଖାଯାଏ, ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ପଳାଇ ଗିଲ୍ବୋୟ ପର୍ବତରେ ହତ ହୋଇ ପଡ଼ିଲେ। ଆଉ ପଲେଷ୍ଟୀୟମାନେ ଶାଉଲ ଓ ତାଙ୍କର ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼ାଇଲେ ଓ ପଲେଷ୍ଟୀୟମାନେ ଶାଉଲଙ୍କର ପୁତ୍ର ଯୋନାଥନକୁ ଓ ଅବୀନାଦବକୁ ଓ ମଲ୍କୀଶୂୟକୁ ବଧ କଲେ। ଏହିରୂପେ ଶାଉଲଙ୍କ ସଙ୍ଗରେ ଭାରୀ ଯୁଦ୍ଧ ହେଲା ଓ ଧନୁର୍ଦ୍ଧରମାନେ ତାଙ୍କୁ ଧରିଲେ, ଆଉ ଧନୁର୍ଦ୍ଧରମାନଙ୍କ ସକାଶୁ ସେ ଅତିଶୟ ଆହତ ହେଲେ। ତହିଁରେ ଶାଉଲ ଆପଣା ଅସ୍ତ୍ରବାହକକୁ କହିଲେ, ତୁମ୍ଭ ଖଡ଼୍ଗ ବାହାର କରି ତହିଁରେ ମୋତେ ଭୁସି ପକାଅ, କେଜାଣି ଏହି ଅସୁନ୍ନତମାନେ ଆସି ମୋତେ ଭୁସି ପକାଇ କୌତୁକ କରିବେ। ମାତ୍ର ତାଙ୍କର ଅସ୍ତ୍ରବାହକ ଅତିଶୟ ଭୀତ ହେବାରୁ ସମ୍ମତ ହେଲା ନାହିଁ। ଏହେତୁ ଶାଉଲ ଖଡ଼୍ଗ ଆପେ ତହିଁ ଉପରେ ପଡ଼ିଲେ। ତହିଁରେ ଶାଉଲ ମରିଅଛନ୍ତି, ଏହା ଦେଖି ତାଙ୍କ ଅସ୍ତ୍ରବାହକ ସେହିପରି ଆପଣା ଖଡ଼୍ଗ ଉପରେ ପଡ଼ି ତାଙ୍କ ସଙ୍ଗରେ ମଲା। ଏହିରୂପେ ଶାଉଲ ଓ ତାଙ୍କର ତିନି ପୁତ୍ର ଓ ତାଙ୍କର ଅସ୍ତ୍ରବାହକ ଓ ତାଙ୍କର ନିଜ ଲୋକ ସମସ୍ତେ ସେହିଦିନ ଏକ ସଙ୍ଗରେ ମଲେ। ଏଉତ୍ତାରେ ଇସ୍ରାଏଲ ଲୋକମାନେ ପଳାଇଲେ, ଆଉ ଶାଉଲ ଓ ତାଙ୍କର ପୁତ୍ରମାନେ ମଲେ। ଏହା ଦେଖି ତଳଭୂମିର ଅନ୍ୟ ପାର୍ଶ୍ୱସ୍ଥ ଓ ଯର୍ଦ୍ଦନ ସେପାରିସ୍ଥ ଇସ୍ରାଏଲ ଲୋକମାନେ ନଗର ପରିତ୍ୟାଗ କରି ପଳାଇଲେ। ତହୁଁ ପଲେଷ୍ଟୀୟମାନେ ଆସି ତହିଁ ମଧ୍ୟରେ ବାସ କଲେ। ଅନନ୍ତର ପର ଦିବସ ପଲେଷ୍ଟୀୟମାନେ ହତ ଲୋକମାନଙ୍କ ଶଯ୍ୟାଦି ଫିଟାଇ ନେବା ପାଇଁ ଆସନ୍ତେ, ସେମାନେ ଶାଉଲଙ୍କୁ ଓ ତାଙ୍କର ତିନି ପୁତ୍ରଙ୍କୁ ଗିଲ୍ବୋୟ ପର୍ବତରେ ପଡ଼ିଥିବାର ଦେଖିଲେ। ତହୁଁ ସେମାନେ ତାଙ୍କର ମସ୍ତକ ଛେଦନ କରି ତାଙ୍କର ଶଯ୍ୟାଦି ଫିଟାଇ ନେଲେ, ଆଉ ଆପଣାମାନଙ୍କ ଦେବ ପ୍ରତିମାଗଣର ଗୃହକୁ ଓ ଲୋକମାନଙ୍କ ନିକଟକୁ ସମ୍ବାଦ ଦେବା ପାଇଁ ପଲେଷ୍ଟୀୟମାନଙ୍କ ଦେଶର ଚାରିଆଡ଼େ ପଠାଇଲେ। ପୁଣି ସେମାନେ ତାଙ୍କର ଶଯ୍ୟା ଅଷ୍ଟାରୋତ ଦେବୀ ଗୃହରେ ରଖିଲେ ଓ ତାଙ୍କର ଶରୀରକୁ ବେତ୍ସାନ ପ୍ରାଚୀରରେ ଟାଙ୍ଗିଦେଲେ। ଏଉତ୍ତାରେ ଯାବେଶ ଗିଲିୟଦ ନିବାସୀମାନେ ଶାଉଲଙ୍କ ପ୍ରତି ପଲେଷ୍ଟୀୟମାନଙ୍କ କୃତ କର୍ମର ସମ୍ବାଦ ପାଆନ୍ତେ, ସମସ୍ତ ବିକ୍ରମଶାଳୀ ଲୋକ ଉଠି ସେହି ରାତ୍ରିଯାକ ଗମନ କରି ଶାଉଲଙ୍କର ଓ ତାଙ୍କର ପୁତ୍ରମାନଙ୍କ ଶରୀର ବେତ୍ସାନ ପ୍ରାଚୀରରୁ ଯାବେଶକୁ ନେଇ ସେଠାରେ ସେସବୁ ଦଗ୍ଧ କଲେ। ପୁଣି ସେମାନେ ସେମାନଙ୍କର ଅସ୍ଥି ନେଇ ଯାବେଶସ୍ଥ ଝାଉଁ ବୃକ୍ଷ ତଳେ ପୋତି ରଖିଲେ ଓ 7 ଦିନ ଉପବାସ କଲେ। ଆସନ୍ତୁ, ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲୀୟମାନେ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ଭୟଙ୍କର ଭାବେ ପରାଜିତ ହୋଇ କ୍ଲେଶ ଭୋଗ କଲେ। ଶାଉଲଙ୍କର ତିନି ପୁତ୍ର ଯୁଦ୍ଧରେ ପ୍ରାଣ ହରାଇଲେ ଏବଂ ଶାଉଲ ତାଙ୍କ ଜୀବନ ମଧ୍ୟ ହାରିଲେ। ଇସ୍ରାଏଲୀୟମାନେ ଯେଉଁମାନେ ଶାଉଲଙ୍କର ମରଣରେ ସାକ୍ଷୀ ଥିଲେ, ସେମାନେ ନଗର ପରିତ୍ୟାଗ କରି ପଳାଇଲେ। ପଲେଷ୍ଟୀୟମାନେ ନଗରକୁ କବ୍ଜା କଲେ ଓ ଶାଉଲଙ୍କୁ ପ୍ରାଚୀରରେ ଟାଙ୍ଗିଦେଲେ। ସେହି ସମୟରେ ଯାବେଶ ଗିଲିୟଦର ଲୋକମାନେ ସେମାନଙ୍କ ଜୀବନକୁ ବାଜିରେ ଲଗାଇ ଶାଉଲ ଓ ତାଙ୍କ ପୁତ୍ରମାନଙ୍କ ଅସ୍ଥି ଆଣି ଝାଉଁ ବୃକ୍ଷ ତଳେ ପୋତି 7 ଦିନ ଉପବାସ କରି ରୋଦନ କଲେ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା। ଈଶ୍ୱର ଶାଉଲଙ୍କର ଅନାଜ୍ଞାକାରିତାକୁ ବିଚାର କଲେ। ଇସ୍ରାଏଲୀୟ ଲୋକମାନଙ୍କୁ ଏବଂ ରାଜାଙ୍କୁ ବଞ୍ଚିବାର ଏକମାତ୍ର ଉପାୟ ତାହା ଆଜ୍ଞାବହତା। ଯାହା ଈଶ୍ୱର ଆମ୍ଭମାନଙ୍କୁ କରିବା ପାଇଁ ବାରଣ କରିଅଛନ୍ତି, ଆସୁ ଆମ୍ଭେମାନେ ତାହା କରିବା ପାଇଁ ନିଜକୁ ପ୍ରବର୍ତ୍ତାଇବା ନାହିଁ। ଆଜି ତୁମ୍ଭେ କିପରି ଜୀବନ କାଟୁଅଛ ଏବଂ ଶେଷରେ ତୁମର ଜୀବନ କିପରି ସମାପ୍ତ ହେବ? ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। ଯାବେଶ ଗିଲିୟଦର ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଶାଉଲଙ୍କ ଅନୁଗ୍ରହକୁ ପରିଶୋଧ କଲେ। ଯଦିଓ ଶାଉଲ ବିଚାରିତ ହେଲେ ଏବଂ ଈଶ୍ୱରଙ୍କ ଦ୍ୱାରା ମୃତ୍ୟୁବରଣ କଲେ, ସେମାନେ ତାହାଙ୍କୁ ପରିହାସ କଲେ ନାହିଁ, ମାତ୍ର ତାଙ୍କ ନିମନ୍ତେ ରୋଦନ କଲେ। ସେମାନେ ଶାଉଲର ପରିସ୍ଥିତି ସକାଶେ ନିଜକୁ ବାହାନା କଲେ ନାହିଁ। ଯେଉଁ ଅନୁଗ୍ରହ ସେମାନେ ତାଙ୍କଠାରୁ ପାଇଥିଲେ, ଆଜି ତୁମେ ଈଶ୍ୱରଙ୍କ ଅନୁଗ୍ରହକୁ କିପରି ପ୍ରତିକ୍ରିୟା ପ୍ରକାଶ କରୁଅଛ, ଯାହା ଅନ୍ୟ ଲୋକମାନଙ୍କଠାରୁ ତୁମେ ପାଇଅଛ? ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ସେହି ବାକ୍ୟକୁ ପାଳନ କରିବା ପାଇଁ ଆମ ଜୀବନରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।